I'm delighted that the JDCA is having a very successful annual festival on the arts and documentary films.
Well, in fact, ଓଡ଼ିଶାକୁ ଯେମିତି ଗୋଟେ ଫେଷ୍ଟିଭାଲ ଦରକାର, ଖାଲି ଫିଲ୍ମ ନୁହଁ, ସବୁ କଳାକାର, କ୍ରାଫ୍ଟସମ୍ୟାନ୍ ସବୁ ମିଶିକିରି ଯେଉଁ ସେଲିବ୍ରେସନ୍
ଦରକାର। ମୁଁ କହିବି ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ଆଉ ଯେଉଁ ଲେଭେଲକୁ ଗଲାଣି, ଯେମିତି ଏଥର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଇଗଲାଣି, ଯେଉଁ ପ୍ରକାର ଡକ୍ୟୁମେଣ୍ଟାରୀ ମୁଁ କଲେକ୍ସନ୍ ଦେଖୁଛି, ବହୁତ ଗର୍ବିତ ଅନୁଭବ ହେଉଛି କି ଯତୀନ ବାବୁଙ୍କର ଏତେ ବର୍ଷର ଏଫର୍ଟ, ଓଡ଼ିଶା ସରକାରଙ୍କ ସପୋର୍ଟରେ ଆଜି ଫେଷ୍ଟିଭାଲ ଗୋଟେ ମାନେ ବଡ଼ ଲେଭେଲକୁ ଗଲାଣି। ଆମେ ତ ସବୁ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲ ଯାଉ ଦୁନିଆ ଭରରେ, ଗୋଟେ ଫେଷ୍ଟିଭାଲର ମହତ୍ତ୍ୱ ହେଉଛି ଖାଲି ଫିଲ୍ମ ନୁହଁ, ଅନ୍ୟ ସବୁ କଳାକାର, କ୍ରାଫ୍ଟସମ୍ୟାନ୍ ସମସ୍ତଙ୍କୁ ଆଣିକି ଯେଉଁ ଫେଷ୍ଟିଭାଲଟା କରୁଛନ୍ତି, ଏଇଟା ଗୋଟେ ପୁରା ଅନ୍ୟତମ ଫେଷ୍ଟିଭାଲ ଭଳିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ହଁ, ଦେଖନ୍ତୁ, ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରୁଛନ୍ତି, ପ୍ଲସ୍ ଜଗନ୍ନାଥ ଖାଲି ଆମ ଲାଗି, ଦେଖନ୍ତୁ, ଏଇ ଫିଲ୍ମ ଯେଉଁଟା ବି ହେଇଛି, ଯେଉଁ ଗଡ୍ସ ଓନ୍ ପିପୁଲ୍, ଏଇଟା ଜଗନ୍ନାଥ ଆଉ କଲଚର, ରିଲିଜନକୁ ନାହିଁ। ଜଗନ୍ନାଥଙ୍କ ସାଙ୍ଗରେ ଆପଣ ଯଦି ଦେଖିବେ ଶ୍ରୀକ୍ଷେତ୍ର ଆଉ ଓଡ଼ିଶାକୁ ଏତେ ପ୍ରକାର ଆର୍ଟ ଫର୍ମ ଜଡ଼ିତ ହେଇଛି। ସେ ଫିଲ୍ମଟା ତ ସେଇଟା ନା, ସେଇ ଜର୍ଣ୍ଣି, ଆମ ସମସ୍ତଙ୍କର ଜର୍ଣ୍ଣି ଜଗନ୍ନାଥଙ୍କ ସାଙ୍ଗରେ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି କି ଫେଷ୍ଟିଭାଲଟା ଓପନିଂ ହେଉଛି ଜଗନ୍ନାଥଙ୍କ ଫିଲ୍ମରୁ ଆଉ ଓଡ଼ିଶାରେ ପହିଲା ଥର ଆରମ୍ଭ ହେଇକି ଓପନିଂ ଫିଲ୍ମ ହେଉଛି। ସେ ଫିଲ୍ମ ତ ଆମ ସମସ୍ତଙ୍କର ନା, and it is very well deserved, I would say.
ମୋର ଅନୁରୋଧ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ଦେଶବାସୀ ସମସ୍ତଙ୍କୁ ଯେ ଆମର କଳାକୃତି କେମିତି ଆଗେଇବ, ଆମର ଯେଉଁ ସଭ୍ୟତା ସେଟା କେମିତି ବଜେଇ ରହିବ। ଆମର ଯେଉଁ ଜେଡି ସେଣ୍ଟର ଅଫ୍ ଆର୍ଟ ହେଉଛି ଖଣ୍ଡଗିରି ସାମ୍ନାରେ, ସେଇଠି ବିଲ୍ଡିଂ ହେଉଛି। ଗଭର୍ଣ୍ଣମେଣ୍ଟ ସରକାର ଦେଇଛନ୍ତି ଜମି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଇସା ଦେଇଛନ୍ତି ବିଲ୍ଡିଂ କରିବା ପାଇଁ। ସମସ୍ତେ ମିଶିବା ଦରକାର, ଆମେ ଏକଲା କଲେ କିଛି ହେବନି। ଯେତେ ପ୍ରକାର କଳା ସଂସ୍ଥା ଅଛି ସବୁ ମିଶିବା ଦରକାର, ସରକାର ଆଉ ସମାଜ ମିଶିବା ଦରକାର। ସରକାର ତ କେଉଁ ବ୍ରିଟିଶ ସରକାର ନୁହଁ, ଆମ ସରକାର ତ ଯିଏ ସେଇ ସରକାର ହଉ, ସରକାର, ସମାଜ ଆଉ ବିଭିନ୍ନ ଅନୁଷ୍ଠାନ ମିଶିଲେ ଯାଇକି ଆମର ଉନ୍ନତି। ଆମର ଯେଉଁ ମ୍ୟୁଜିୟମ୍ ହେଉଛି, ମ୍ୟୁଜିୟମ୍ ନୁହେଁ, ଆର୍ଟ ସେଣ୍ଟର। ଆର୍ଟ ସେଣ୍ଟର ଅନେକ ଗୁଡ଼ା ମ୍ୟୁଜିୟମ୍ ଗ୍ୟାଲେରୀ ରହିବ। ଆଉ ଡକ୍ୟୁମେଣ୍ଟାରୀ ଏଇପାଇଁ କରାହେଉଛି, ଯେଉଁମାନେ ମନେ କରନ୍ତୁ ଯାଇକି ଭାରତ ସାରା ଦେଖିପାରିବେନି କଳାକୃତି, ଡକ୍ୟୁମେଣ୍ଟାରୀ ଫିଲ୍ମ ଜରିଆରେ ସେମାନେ ତ ସମସ୍ତେ ଜାଣିପାରିବେ। ଆଉ ଅନେକ ଯୁବକମାନେ ଯେଉଁ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ସବୁ ଯେଉଁ ଦେଖନ୍ତେ, ତାଙ୍କର ଗୋଟେ ସଂସ୍କାର ହୁଅନ୍ତା ଆଉ କଳାତ୍ମକ ବୋଧ ହୁଅନ୍ତା, ସେଇ ପାଇଁ ଏଗୁଡ଼ା କରାହେଉଛି। 3 ଦିନର ଫେଷ୍ଟିଭାଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ବିଦେଶରୁ ଅନେକ ଫିଲ୍ମ ମେକର ଆସିଛନ୍ତି, ଅଡୁର ଗୋପାଳକୃଷ୍ଣ, ଅନ୍ୟ ଅନେକ ସବୁ ଫିଲ୍ମ ଡିରେକ୍ଟର ଆସିଛନ୍ତି। ଏ ବିଷୟରେ ଜାଣିବା ଦରକାର, ଶିଖିବା ଦରକାର, ଆମର ଗୋଟେ କଳା ଚର୍ଚ୍ଚା ହେବା ଦରକାର।